ହ୍ୟାଲୋ ଏଭ୍ରିୱାନ୍, ମୁଁ ଦେବାଶିଷ ଆପଣ ସମସ୍ତଙ୍କୁ ଆଣ୍ଟିକ୍ସ ଫର୍ ଏଜୁକେସନକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କ ସହିତ ଆପଣଙ୍କର ଫ୍ୟାମିଲି ଯେଉଁ ବାତ୍ୟା ଆସୁଛି ୟସ୍, ତା ସହିତ ସୁରକ୍ଷିତ ଥିବେ। ତ ଆମେମାନେ ଅଲରେଡ଼ି ଫିଜିଓଗ୍ରାଫିକ୍ ଡିଭିଜନ୍ସ ଅଫ୍ ଇଣ୍ଡିଆକୁ ପଢ଼ୁଥିଲେ। ପ୍ରଥମେ ଆମେ size and location, then Himalayan mountain system, north to south division, then west to east division ଆମେ ଅଲରେଡ଼ି କଭର କରିସାରିଛେ। So then the most important part of the physiographic divisions of India, that is the northern plains. So ଏଇ ଭିଡ଼ିଓରେ ଆମେ ନର୍ଦର୍ନ ପ୍ଲେନ୍ସକୁ କଭର କରିବା। ସୋ ଏଇଥିରେ ଆମେ only formation and location of northern ପ୍ଲେନ୍ସକୁ cover କରିବା, କେମିତି ଫର୍ମ ହେଇଛି ଆଉ କେଉଁ କେଉଁ ଜାଗାରେ ଅଛି, ତାର ସାଇଜ୍, ଏରିଆ କ'ଣ, ଏସବୁ ବିଷୟରେ ପଢ଼ିବା। ଆଣ୍ଡ ତାର ଯେଉଁ ବାକି ସବୁ ପାର୍ଟ ଗୁଡ଼ାକ ରହିଲା, ତାର ଯେଉଁ ନର୍ଦର୍ନ ପ୍ଲେନ୍ସର ଫିଜିଓଗ୍ରାଫିକ୍ ଡିଭିଜନ୍ସ ଗୁଡ଼ାକ ରହୁଛି, ତାକୁ ଆମେ ନେକ୍ସଟରେ ପଢ଼ିବା, ସୋ that video ଯେମିତି ଲମ୍ବା ହେବନି ଆଉ ଆପଣମାନଙ୍କୁ ମନେ ରଖିବା ପାଇଁ ସହଜ ହେବ। ସୋ ଯଦି ଆମେ ନର୍ଦର୍ନ ପ୍ଲେନ୍ସକୁ ଭଲକରି ଦେଖିବା, ସୋ ଡ୍ୟୁ ଟୁ କେମିତି ତିଆରି ହେଲା, ପ୍ରଥମେ ଯଦି ଏଇ ଜିନିଷଟା ଦେଖୁଛେ, so due to the uplift of the Himalayas in the Tethys Sea, the northern part of the Indian peninsula got subsided and formed a large basin. So ଯେତେବେଳେ ହିମାଲୟସ୍ ଇଣ୍ଡିଆନ୍ ପ୍ଲେଟ୍, ସୋ ଏଇଟାକୁ ଦେଖନ୍ତୁ ଆପଣଙ୍କର Indian plate, this is the Tibetan plate. So Tibetan plate ପରେ ଯେତେବେଳେ ଆସିଲା ଆମର ଇଣ୍ଡିଆନ୍ ପ୍ଲେଟ୍ ଆସିକିରି ତିବେତିଆନ୍ ପ୍ଲେଟ୍ ସାଙ୍ଗରେ କୋଲାଇଜନ୍ ହେଲା, ତ ସେଇ ସମୟରେ ହିମାଲୟସଟା ଅପଲିଫ୍ଟ ହେଇକିରି ହିମାଲୟସ ସେଇଠି ତିଆରି ହେଲା। ଠିକ୍ ଅଛି। ସୋ ଆଉ ଥରେ ଯଦି ଆମେ ଦେଖିବା, ଇଣ୍ଡିଆନ୍ ତିବେତିଆନ୍ ପ୍ଲେଟ୍ ଥିଲା, ତିବେତିଆନ୍ ପ୍ଲେଟ୍ରେ ଆସିକିରି ଇଣ୍ଡିଆନ୍ ପ୍ଲେଟ୍ ବା ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଯେତେବେଳେ କୋଲାଇଜନ୍ ହେଲା, ସେଇ ସମୟରେ ହିମାଲୟଜ ଗୁଡ଼ାକ ଅପଲିଫ୍ଟ ହେଇକିରି ତିଆରି ହେଲା ଆଣ୍ଡ ତାର ପାଖରେ ଗୋଟେ ବେସିନ୍ ଏରିଆ ତିଆରି ହେଇଗଲା। ଏଇ ଏରିଆରେ ଦେଖନ୍ତୁ ଆପଣଙ୍କର ଯେଉଁ ବେସିନ୍ ଏରିଆଟା କ୍ରିଏଟ୍ ହେଇଗଲା, ଏଇ ବେସିନ୍ ଏରିଆଟା ହିଁ ଆମର ନର୍ଦର୍ନ ପ୍ଲେନ୍ସ ବାଲା ଏରିଆ, ଯେଉଁ ଏରିଆରେ କି ହିମାଲୟାନ ମାଉଣ୍ଟେନ୍ ସିଷ୍ଟମରେ ଆପଣମାନେ ଜାଣିଛନ୍ତି କି ବହୁତ ସାରା ନଦୀ ଅଛନ୍ତି। ସୋ ଏଇ ନଦୀମାନେ ତାଙ୍କ ସହିତ କ'ଣ କରନ୍ତି ନା, ଉପରୁ ଯେତେବେଳେ ସେମାନେ ଫ୍ଲୋ ହେଇକିରି ତଳକୁ ଆସନ୍ତି, ତାଙ୍କ ସହିତ ଉପର ଏରିଆରେ ଏରୋଜନାଲ ଆକ୍ଟିଭିଟି ଆଉ ତାର ଲୋୟର ପାର୍ଟରେ ବା ନର୍ଦର୍ନ ପ୍ଲେନ୍ରେ ଯେଉଁ ବେସିନ୍ଟା କ୍ରିଏଟ୍ ହେଇଥିଲା, ସେ ବେସିନ୍ ବାଲା ଏରିଆରେ ସେମାନେ ଡିପୋଜିସନାଲ ଆକ୍ଟିଭିଟିଜ୍ କରନ୍ତି। ସୋ ସେଡିମେଣ୍ଟ ସେମାନେ କେଉଁଠୁ ଆଣନ୍ତି? ପାହାଡ଼ର ଉପରୁ ସେଇ ଯେଉଁ ସେଡିମେଣ୍ଟ ଗୁଡ଼ାକ ଆଣନ୍ତି, ତାକୁ ଏଇ ଏରିଆରେ ଡିପୋଜିଟ୍ କରି କରି ଯାଆନ୍ତି ନର୍ଦର୍ନ ପ୍ଲେନ୍ସ ବାଲା ଏରିଆରେ। ସୋ ଏଇ ଏରିଆରେ ଡିପୋଜିଟ୍ ହେବା ଫଳରେ ଯେମିତି ଆପଣ ଦେଖୁଛନ୍ତି କି ସେଡିମେଣ୍ଟ ଗୁଡ଼ାକ ଡିପୋଜିଟ୍ ହେଇଯାଉଛି, ସୋ ଏଇ ଏରିଆରେ ଗୋଟେ ବଡ଼ ଫ୍ଲୋଡ୍ ପ୍ଲେନ୍ ତିଆରି ହେଇଛି ବା ଫ୍ଲୋଡ୍ ପ୍ଲେନ୍ ଗୁଡ଼ାକ ଧୀରେ ଧୀରେ ଅପଲିଫ୍ଟ ହେଇଯାଉଛି, ତାକୁ ଆମେ ନର୍ଦର୍ନ ପ୍ଲେନ୍ସ ବୋଲି କହୁଛେ। And this is the most largest physiographic divisions of India ଆମେ କହିପାରିବା। And the northern plains of India is formed by three river systems. ତ କେମିତି ତିଆରି ହେଉଛି ଯଦି ଆମେ ଦେଖୁଛେ, ତିନୋଟି ରିଭର, ମୁଁ କହିଲି କି ନଦୀମାନଙ୍କ ଦ୍ୱାରା ହିଁ ତିଆରି ହେଉଛି। ସୋ ତିନୋଟି ଯେଉଁ ରିଭର ସିଷ୍ଟମ୍ ଆମେ ଦେଖୁଛେ, ତ ପ୍ରଥମେ ଆମେ ଦେଖିବା, ତ ଏଇଠି ଅଛି ଆମର ଇଣ୍ଡସ୍ ରିଭର, ଠିକ୍ ଅଛି। ଇଏ ହେଇଗଲା ଆମର ଇଣ୍ଡସ୍ ରିଭର ଆଉ ତାର ରିଭର, ଇଏ ହେଇଯାଉଛି ଆମର ଇଣ୍ଡସ୍ ରିଭର ଆଉ ତାର ରିଭର ସିଷ୍ଟମ୍ ଯେଉଁ ଆମର ରହିଲା, ଏଇଟା ହେଉଛି ଇଣ୍ଡସ୍ ରିଭର ଆଉ ତା ସହିତ ରବି, ଚେନାବ, ଝେଲମ, ସତଲେଜ, ଏଇସବୁ ଯେଉଁ ରିଭର ସିଷ୍ଟମ୍ ଆଉ ତାର ଟ୍ରିବ୍ୟୁଟାରୀ ଏଗୁଡ଼ାକ ରହିଲା। ଦେନ୍ ଗଙ୍ଗା ରିଭର ସିଷ୍ଟମ୍ ଯେଉଁଗୁଡ଼ାକ ଆମର ରହୁଛି, ଠିକ୍ ଅଛି, ଗଙ୍ଗା ରିଭର ସିଷ୍ଟମ୍ ଭିତରେ ଯେଉଁ ଆମର ରହୁଛି ଯମୁନା ହଉ, କାଲି, ଗଣ୍ଡକ, ଏଇସବୁ ନଦୀ ଗୁଡ଼ାକ, ଘାଗରା, ଏଇସବୁ ଯେଉଁ ନଦୀ ଗୁଡ଼ାକ ରହୁଛି, ତାର ଟ୍ରିବ୍ୟୁଟାରିଜ୍, ଗଙ୍ଗା ଆଉ ତାର ଟ୍ରିବ୍ୟୁଟାରିଜ୍, ଇଣ୍ଡସ୍ ଆଉ ତାର ଟ୍ରିବ୍ୟୁଟାରିଜ୍ ଆଉ ବ୍ରହ୍ମପୁତ୍ର ସାଙ୍ଗରେ ତାର ଟ୍ରିବ୍ୟୁଟାରିଜ୍, ଯେମିତି ଦିବାଙ୍ଗ ହେଇଗଲା, ଲୋହିତ ହେଇଗଲା, ମେଘନା ହେଇଗଲା, ଏଇସବୁ ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ଯେତେବେଳେ ହେଇଗଲା, ଏଇ ସବୁ ଗୁଡ଼ାକ ମିଶିକିରି ଆମର ନର୍ଦର୍ନ ପ୍ଲେନ୍କୁ କ୍ରିଏଟ୍ କରୁଛନ୍ତି। So this entire part is called as the northern plain. So ଏଇ ପୁରା ଏରିଆଟା ଆପଣଙ୍କର, ଏଇ ପୁରା ଏରିଆଟା ନର୍ଦର୍ନ ପ୍ଲେନ୍ସ ବୋଲି ଆମେ କହୁଛେ। ସୋ ନର୍ଦର୍ନ ପ୍ଲେନ୍ସ ବିଷୟରେ ଯଦି ଆଉ ଟିକିଏ କ୍ଲିୟରଲି ଆମେ ଫର୍ମେସନ୍ ପଢ଼ିଲେ, ସୋ ଲୋକେସନ୍ ବିଷୟରେ ଯଦି ଆମେ ପଢ଼ିବା, ତ ଲୋକେସନ୍ କେମିତି ହେଉଛି? ଲୋକେସନ୍ ଏଇଟା ହେଉଛି ସବୁଠୁ ନର୍ଦର୍ନ ପ୍ଲେନ୍ସଟା youngest physiographic feature of India and this is still growing. ଏବେ ବି ବନାଯାଉ, ଏଇଟା ଧୀରେ ଧୀରେ ତିଆରି ହେଉଛି। ସୋ ଏଇ ବିଷୟରେ ଆମେମାନେ ଅଲରେଡ଼ି ଦେଖିସାରିଛେ, କିଛି ବି ଏଥିରେ ବୁଝିବାର ବେଶୀ ଆପଣଙ୍କୁ ଦିକ୍କତ ହେବନି, ବହୁତ ସହଜ ହେବ ଆପଣମାନଙ୍କ ପାଇଁକି। ସୋ ଯଦି ଆମେ ଏହାର ଲୋକେସନ୍ ଦେଖୁଛେ, ତାହେଲେ କେଉଁଠି ଅଛି? Lies between the south of the Himalayas to the north of the peninsular plateau. So A area ଗୁଡ଼ାକରେ ଆପଣଙ୍କର ହିମାଲୟଜ ରହିଗଲା। ସୋ ହିମାଲୟଜର ସାଉଥରେ ଦେଖନ୍ତୁ, ନର୍ଥର ପିକ୍ଚରରେ ମ୍ୟାପ୍ରେ ଅଲରେଡ଼ି ନର୍ଥର ସାଇନ୍ ଦିଆହେଇଛି। ସୋ ହିମାଲୟାନ ମାଉଣ୍ଟେନ୍ ରେଞ୍ଜର ସାଉଥରେ ଆଉ ଏଇ ଏରିଆ ଗୁଡ଼ାକ ପୁରା ହେଇଯାଉଛି ଆପଣଙ୍କର ପେନିନସୁଲାର ପ୍ଲାଟେଉ ବାଲା ଏରିଆ। ସୋ ଏଇ ପେନିନସୁଲାର ପ୍ଲାଟେଉ ବାଲା ଏରିଆ ଗୁଡ଼ାକର ନର୍ଥରେ ଆପଣଙ୍କର ତିଆରି ହେଉଛି କ'ଣ ନା ଆମର ନର୍ଦର୍ନ ପ୍ଲେନ୍ସ। ପୁରା ଏଇ ମଝି ଏରିଆ ଗୁଡ଼ାକ ଆମେ ନର୍ଦର୍ନ ପ୍ଲେନ୍ସ ବୋଲି କହୁଛେ। ପୁରା ଏଇ ଏରିଆ ଗୁଡ଼ାକ ଆମେ ନର୍ଦର୍ନ ପ୍ଲେନ୍ସ ବୋଲି କହୁଛେ, ଯେଉଁଟାକି ଆମର ପେନିନସୁଲାର ପ୍ଲାଟେଉ, ହିମାଲୟଜର ସାଉଥରେ, ପେନିନସୁଲାର ପ୍ଲାଟେଉର ନର୍ଥରେ ଅଛି। So then lies between the rivers of Indus and Brahmaputra. ମୁଁ ଅଲରେଡ଼ି କହିଲି କି ଏଇଠି ରହୁଛି ଇଣ୍ଡସ୍ ରିଭର, ଏଇଠି ରହୁଛି ବ୍ରହ୍ମପୁତ୍ର ରିଭର। ସୋ ଏଇ ଏରିଆର ମଝି ଏରିଆଟାରେ ଏଇଟା ଅଛି। ଯଦି ଆମେ କହୁଛେ କି କେଉଁ କେଉଁ ଏରିଆ ଭିତରେ ଅଛି, ଦେନ୍ ହିମାଲୟଜ ଆଉ ପେନିନସୁଲାର ପ୍ଲାଟେଉ ଭିତରେ ଅଛି। କେଉଁ କେଉଁ ରିଭର ଭିତରେ ଅଛି? ତ ରିଭର ବାଉଣ୍ଡ୍ରି ହେଉଛି ଇଣ୍ଡସ୍ ଆଉ ବ୍ରହ୍ମପୁତ୍ର। ଏକ୍ଜାକ୍ଟଲି ତ ରିଭର ବାଉଣ୍ଡ୍ରି ହିମାଲୟାନ ସାଙ୍ଗରେ ସମାନ, ଯେଉଁଟା ରିଭର ବାଉଣ୍ଡ୍ରି ଅଛି ହିମାଲୟାନର। ସୋ ଦେନ୍ ଆସୁଛି, ଯଦି ଷ୍ଟେଟ୍ କଥା ଆମେ କଥା ହେଉଛେ, କେଉଁ କେଉଁ ଷ୍ଟେଟ୍ର ଭିତରେ ଆସିବ, ଦେନ୍ ଷ୍ଟେଟ୍ ଏଇଠି ରହିଗଲା ଆପଣଙ୍କର ପଞ୍ଜାବର ଷ୍ଟେଟ୍, ଦେନ୍ ଏଇଠି ରହିଗଲା ଆପଣଙ୍କର ଆସାମର ଷ୍ଟେଟ୍। ସୋ ଷ୍ଟେଟ୍ ଭିତରେ ବି ଆପଣଙ୍କର ହେଇଯାଉଛି କ'ଣ ନା ପଞ୍ଜାବ ଆଉ ଆସାମ ଭିତରେ ଏଇଟା ଆସିବ। ସୋ ଯେମିତି ଯଦି ୟାର ସାଇଜ୍ କଥା କଥା ହେବା, ତେବେ ସାଇଜ୍ ୟାର ବହୁତ ବଡ଼ ଏରିଆ ମୁଁ ଆପଣଙ୍କୁ କହିଲି। ଯେମିତି ୟାର ଲେନ୍ଥ ହେଉଛି 2400 kilometre ବା 2400 କିଲୋମିଟର ୟାର ସାଇଜ୍ ପୁରା ପଞ୍ଜାବରୁ ନେଇକରି ଆସାମ ପର୍ଯ୍ୟନ୍ତ। ୱିଡ୍ଥ ସେମିତିଆ 320 କିଲୋମିଟର ଯେତେବେଳେ ପଞ୍ଜାବରେ, ଆଉ 240 କିଲୋମିଟର ରହୁଛି ଆମର ଆସାମରେ। ସୋ ଆମେ କହିପାରିବା କି ପଞ୍ଜାବର ସାଇଡ଼୍ରେ ଏଇଟା ଟିକେ ବେଶୀ ୱାଇଡର ଆଉ ଆସାମର ପଟେ ଟିକେ ନ୍ୟାରୋୟର। ଆଉ ଟୋଟାଲ ଏରିଆ ହେଉଛି ୟାର 7 ଲାଖ ସ୍କୋୟାର କିଲୋମିଟର ହେଉଛି ୟାର ଟୋଟାଲ ଏରିଆଟା। ସୋ ବହୁତ ବଡ଼ ଏରିଆ। ସୋ ଏତିକି ହେଉଛି ୟାର ଫିଜିଓଗ୍ରାଫିକ୍ ଡିଭିଜନ୍ସ ଭିତରେ। ୟାର ଫର୍ମେସନ୍ କେମିତି ହେଲା ଆମେ ପଢ଼ିଲେ କି ହିମାଲୟାନ ମାଉଣ୍ଟେନ୍ ସିଷ୍ଟମ୍ ଯେତେବେଳେ Indian plate, Indo Australian plate, Eurasian plate ସାଙ୍ଗରେ କୋଲାଇଜନ୍ ହେଲା, ୟୁରେସିଆନ୍ ପ୍ଲେଟ୍ଟା ଅପଲିଫ୍ଟ ହେଇକରି ସେଠି ହିମାଲୟଜ କ୍ରିଏଟ୍ ହେଲା। ହିମାଲୟଜରୁ ଯେଉଁ ନଦୀ ଗୁଡ଼ାକ ବୋହିକିରି ଆସିଲେ, ତାଙ୍କ ସାଙ୍ଗରେ ଯେଉଁ ସେଡିମେଣ୍ଟ ଗୁଡ଼ାକ ଆଣିକିରି ତାର ଯେଉଁ ଆମର ନର୍ଦର୍ନ ପ୍ଲେନ୍ରେ ଯେଉଁ ବେସିନ୍ଟା କ୍ରିଏଟ୍ ହେଲା, ସେଇ ବେସିନ୍ରେ ସେଇ ଯେଉଁ ସେଡିମେଣ୍ଟ ଗୁଡ଼ାକ ଆସିକି ଧୀରେ ଧୀରେ ଜମା ହେଲା। ସୋ ଉପର ଏରିଆରେ, ମାଉଣ୍ଟେନ୍ ଏରିଆରେ ଏରୋଜନାଲ ଆକ୍ଟିଭିଟି ଆଉ ନର୍ଦର୍ନ ବେସିନ୍ରେ ଡିପୋଜିସନାଲ ଆକ୍ଟିଭିଟି ଫଳରେ ନର୍ଦର୍ନ ପ୍ଲେନ୍ସଟା କ୍ରିଏଟ୍ ହେଇଛି। ତାର ସାଇଜ୍, ଲୋକେସନ୍ ଯଦି ଆମେ କଥା ହେଉଛେ, ତାହେଲେ ନଦୀ ଭିତରେ ଇଣ୍ଡସ୍ ନଦୀ ଆଉ ବ୍ରହ୍ମପୁତ୍ର ନଦୀର ମଝି ଏରିଆଟାକୁ ଆମେ କହୁଛେ। ଯଦି ଆମେ ଷ୍ଟେଟ୍ ଭିତରେ କହୁଛେ, ଦେନ୍ ପଞ୍ଜାବ ଆଉ ଆସାମର ଷ୍ଟେଟ୍ ଭିତରେ ରହୁଛି। ଯଦି ଆମେ ନର୍ଥ ଆଉ ସାଉଥର ବାଉଣ୍ଡ୍ରି କଥା କହୁଛେ, ଦେନ୍ ନର୍ଥରେ ରହୁଛି ଆମର ହିମାଲୟ, ସାଉଥରେ ରହୁଛି ଆମର ପେନିନସୁଲାର ପ୍ଲାଟେଉ ଏରିଆଟା। ଲେନ୍ଥ ହେଉଛି 2400 କିଲୋମିଟର, ୱିଡ୍ଥ 320 ଯେତେ ପଞ୍ଜାବ ସାଇଡ଼୍ରେ, 240 କିଲୋମିଟର ହେଉଛି ଆସାମ ସାଇଡ଼୍ରେ। ତେଣୁ ଆମେ କହୁଛେ କି ପଞ୍ଜାବର ସାଇଡ଼୍ରେ ଟିକେ ବେଶୀ ୱାଇଡର ଆଉ ଆସାମର ସାଇଡ଼୍ରେ ଟିକେ ନ୍ୟାରୋୟର। ସୋ ଏତିକି ଟୋଟାଲ ଏରିଆ ହେଉଛି 7 ଲକ୍ଷ କିଲୋମିଟର। ସୋ ଏଇ ଟୋଟାଲ ଜିନିଷଟା ହେଉଛି ଏତିକି, ବହୁତ ସହଜ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁକି। ୟାର ନେକ୍ସଟ ବାଲା ଯେଉଁ ଭିଡ଼ିଓ ଏଥିରେ ଆସିବ, ସେଥିବେଳେ ଆମର କେଉଁ କେଉଁ ସଏଲ୍ର ଫର୍ମେସନ୍ ଆମେ ପଢ଼ିବା, ଭାବର, କଙ୍କର, ତରାଇ, ଖାଦର ଏସବୁ ବିଷୟରେ ପଢ଼ିବା। ଆଉ ଯେଉଁ ମାର୍ସି ଲ୍ୟାଣ୍ଡ ଗୁଡ଼ାକ କ୍ରିଏଟ୍ ହେଉଛି ତା ବିଷୟରେ ପଢ଼ିବା, ରିଭର ଗୁଡ଼ାକ କେମିତିଆ ସବମର୍ଜ ହେଇଯାଉଛନ୍ତି ତା ବିଷୟରେ ପଢ଼ିବା। ସୋ ବହୁତ ଭଲ ଲାଗିବ ସେଇ ଚାପ୍ଟର ଆପଣମାନଙ୍କୁ ନିଶ୍ଚିତ ଭାବରେ, ସେଇ ଭିଡ଼ିଓ ଆପଣମାନଙ୍କୁ। So wait for the next video. ନିଶ୍ଚିତ ଭାବରେ କହିରଖ କି ଆପଣମାନେ ଭାବୁଛି କି ସୁରକ୍ଷିତ ଥିବେ। ତା ସହିତ ଆପଣମାନେ ଆମର ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକ୍ରେ ଆମମାନଙ୍କୁ ଫଲୋ ମଧ୍ୟ କରିପାରିବେ। ତା ସହିତ ଏଇ ଭିଡ଼ିଓର PDF ପାଇଁକି ଆପଣମାନେ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛନ୍ତି, ତେବେ ଏଇ ଭିଡ଼ିଓର PDF ମଧ୍ୟ ଟେଲିଗ୍ରାମରେ ଆପଣଙ୍କୁ ଆଭେଲେବୁଲ୍ ହେଇପାରିବ। ତ ତା ସହିତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରୁଛି ଆପଣ ସୁରକ୍ଷିତ ରହିବେ। ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ହାତ ଧୁଅନ୍ତୁ, ତା ସହିତ ଘରେ ରୁହନ୍ତୁ। Stay home, stay safe and be happy with your family. Happy learning.